ସ୍ୱାଧୀନତା ଦିବସ ପାଳନ ପାଇଁ ବିଦ୍ୟାଳୟକୁ ଆସିଥିଲେ କୁନି କୁନି ପିଲା। ସ୍କୁଲ ପରିସରରେ କିଛି ପିଲାଙ୍କର ହଠାତ୍ ବିଗିଡ଼ିଗଲା ସ୍ୱାସ୍ଥ୍ୟାବସ୍ଥା। ଗୁରୁତର ଅବସ୍ଥାରେ ସେମାନଙ୍କୁ ମେଡିକାଲରେ କରାଗଲା ଭର୍ତ୍ତି। ତେବେ ପିଲାମାନେ ସ୍କୁଲରେ ଆଇରନ୍ ବଟିକା ଖାଇଥିବା ବେଳେ ସେମାନଙ୍କର ଏପରି ଅବସ୍ଥା ହୋଇଥିବା କୁହାଯାଉଛି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ସାରବସା ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁସାରେ, ଏହି ବିଦ୍ୟାଳୟରେ ଗତକାଲି ଛାତ୍ରଛାତ୍ରୀମାନଙ୍କୁ ଆଇରନ୍ ବଟିକା ଖାଇବାକୁ ଦିଆଯାଇଥିଲା। ଆଜି ଯେତେବେଳେ ସ୍ୱାଧୀନତା ଦିବସ ପାଳନ ଅବସରରେ କୁନି କୁନି ପିଲାମାନେ ବିଦ୍ୟାଳୟରେ ଆସି ପହଞ୍ଚିଥିଲେ, ସେମାନଙ୍କ ମଧ୍ୟରୁ ୮ ଜଣ ଛାତ୍ରଛାତ୍ରୀଙ୍କର ମୁଣ୍ଡ ବୁଲାଇ ବାନ୍ତି ହେବା ସହିତ ଜ୍ୱର ଆସିଥିଲା, ଯାହାଫଳରେ କୁନି କୁନି ପିଲାମାନେ ଗୁରୁତର ହୋଇପଡ଼ିଥିଲେ। ଆଉ ସଙ୍ଗେ ସଙ୍ଗେ ସେମାନଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ମୁଣ୍ଡ ବୁଲେଇଲା ଆଉ ଜ୍ୱର ଜ୍ୱର ଲାଗିଲା। ସାର ସ୍କୁଲ ବଟିକା ଛୋଟ ଛୋଟ ଗା।
ସକାଳୁ ତ ଭଲ ଥିଲେ, କାଲି ବି ଭଲ ଥିଲେ। ତାପରେ ଏଇ ଯେଉଁ ପତାକା ଉତ୍ତୋଳନ କରତେ ଆଜି ଯାଇଥିଲେ ଅଗଷ୍ଟ 15, ତାପରେ ସେଇଠି ତ ପତାକା ଉଠେଇଛନ୍ତି, ସମସ୍ତଙ୍କର ରିଆକ୍ସନ୍ ହେଇଗଲା, ମୁଣ୍ଡ କେମିତି। ନା, କିଛି ଖାଇନାହାନ୍ତି। କାଲି ସେମିତି କିଛି ଖାଇନାହାନ୍ତି। ବଟିକା ହେ ଆଇରନ୍ ବଟିକା ଦେଇଥିଲେ।
ତେବେ ସାଧାରଣତଃ କୁନି କୁନି ପିଲାମାନଙ୍କଠାରେ ଆଇରନ୍ ଡେଫିସିଏନ୍ସି ଏନିମିଆ ଭଳି ରୋଗରୁ ରକ୍ଷା ପାଇବା ପାଇଁ ସରକାରୀ ନିୟମ ଅନୁସାରେ ପ୍ରତି ବିଦ୍ୟାଳୟରେ ସପ୍ତାହକୁ ଥରେ ପିଲାମାନଙ୍କୁ ଆଇରନ୍ ବଟିକା ଖାଇବାକୁ ଦିଆଯାଇଥାଏ। ସେହିଭଳି ଏହି ବିଦ୍ୟାଳୟରେ ମଧ୍ୟ 8ରୁ 10 ବର୍ଷ ପିଲାମାନଙ୍କୁ ସପ୍ତାହର ପ୍ରତି ସୋମବାର ଦିନ ଆଇରନ୍ ବଟିକା ଖାଇବାକୁ ଦିଆଯାଇଥିଲା। ତେବେ ଗତକାଲି ସେମାନଙ୍କୁ ବଟିକା ଖାଇବାକୁ ଦିଆଯାଇଥିବା ବେଳେ ଆଜି ସେମାନେ ଖାଲି ପେଟରେ ରହିଥିବାରୁ ତାଙ୍କର ଏପରି ଅବସ୍ଥା ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ମେଡିକାଲରେ ଚିକିତ୍ସିତ ହେଉଥିବା ପିଲାମାନଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ବେଳେ ସେମାନେ ଆଉ 2 ଦିନ ଡାକ୍ତରଖାନାରେ ରହି ଚିକିତ୍ସିତ ହେବେ ବୋଲି ଡାକ୍ତର କହିଛନ୍ତି।
ହଁ, 8ଟା ପିଲା ଆମର ଆସୁଛନ୍ତି, ପ୍ରାୟ ସେଇ 8ରୁ 10 ବର୍ଷ ଭିତରେ ଛୁଆ ସବୁ। ଆଇରନ୍ ବଟିକା ଦିଆହେଇଛି, ଯେଟା ସ୍କୁଲର ପ୍ରୋଗ୍ରାମ୍ ଅଛି, ପ୍ରତି ସପ୍ତାହରେ ଆଇରନ୍ ବଟିକା ଖାଇବେ। ଆଇରନ୍ ଡେଫିସିଏନ୍ସି ଏନିମିଆ ଆଜିକାଲି ଛୁଆମାନଙ୍କର ବେଶୀ ହେଉଛି। ତେଣୁ ଆଇରନ୍ ଡେଫିସିଏନ୍ସି ଏନିମିଆ ଗୋଟେ ସିରିୟସ୍ କଣ୍ଡିସନ୍। ତାକୁ ଆମେ କେମିତି ପ୍ରି ସ୍କୁଲ ନା ସ୍କୁଲ ଗୋଇଂ ଚିଲଡ୍ରେନ୍ ଆଉ ଆଡୋଲେସେଣ୍ଟ ପିରିୟଡ଼ରେ କେମିତି ଆଇରନ୍ ଲୋକଙ୍କର କମିବ ନା ନ କମିବ, ସେଥିପାଇଁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଗୁଡ୍ ପ୍ଲାନ୍। ତେଣୁ ଏଇଟା ତାଙ୍କୁ ଆମେ ସପ୍ତାହରେ ଆଇରନ୍ ବଟିକା ଦେଉଛୁ। ଆଇରନ୍ ବଟିକା ଖାଇକି ସେମାନେ, ଆଇରନ୍ ବଟିକାରେ ଗୋଟେ ଅସୁବିଧା ହେଉଛି ଯେ ଗାଷ୍ଟ୍ରାଇଟିସ୍ କରାଏ, ପେଟ ଟିକେ ମାନେ ଏସିଡ଼୍ କରାଏ ଏବଂ ବାନ୍ତି କରାଏ, ଭମିଟିଂ କରାଏ। ତେଣୁ ଆମେ ତାକୁ ଆଡ଼ମିସନ୍ କରିକି ସାଲାଇନ୍ ଫାଲାଇନ୍ ଦେଇଛୁ। ପ୍ରାୟ ଅଧିକାଂଶ ସବୁ ଛୁଆଟା ପ୍ରାୟ ଭଲ ଅଛନ୍ତି।
କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।